ରାଜ୍ୟରେ କୋରୋନା ସଂକ୍ରମଣକୁ ବର୍ଷେ ପୂରିଛି। ଗତବର୍ଷ ଆଜିର ଦିନରେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବର୍ଷେ ମଧ୍ୟରେ କରୋନାକୁ କାବୁ କରି ଚିନ୍ତାଜନକ ସ୍ଥିତିରୁ ସ୍ୱାଭାବିକ ସ୍ଥିତିକୁ ଫେରାଇବାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ତେବେ ଦେଶରେ କେତେକ ରାଜ୍ୟରେ କୋରୋନା ଗ୍ରାଫ ଉପରମୁହାଁ ଥିବାରୁ ପୁଣି ଭୟ ଘାରିଲାଣି। ଏଥିପାଇଁ ଦୈନିକ ଟିକାକରଣ 1 ଲକ୍ଷକୁ ବଢ଼ାଇବା ପାଇଁ ଯୋଜନା ହୋଇଥିବା ବେଳେ ଲୋକଙ୍କୁ ମଧ୍ୟ ସାବଧାନତା ଅବଲମ୍ବନ ପାଇଁ ପୁଣି ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟରେ ପ୍ରଥମ କୋରୋନା ସଂକ୍ରମିତ ଚିହ୍ନଟ ହେବାକୁ ବର୍ଷେ ପୂରିଛି। ଏହି ବର୍ଷକ ଭିତରେ ଆଗୁଆ ପଦକ୍ଷେପ ପାଇଁ ବେକାବୁ ହେବା ପୂର୍ବରୁ ମହାମାରୀ ମୁକାବିଲାରେ ସଫଳ ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଏବେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,35,660 ଥିବାବେଳେ 1918 ଜଣ ପ୍ରାଣ ହରାଇଛନ୍ତି। ଆକ୍ଟିଭ କେସ୍ ମଧ୍ୟ 600ରୁ ସାମାନ୍ୟ ଅଧିକ ରହିଛି। ତେବେ 2 ମାସ ହେଲା ପୁଣି କଡ଼ ଲେଉଟାଉଛି କୋରୋନା। ଦିନକରେ ନୂଆ ପଜିଟିଭ ସଂଖ୍ୟା 26,000 ଟପିଥିବା ବେଳେ ଏଥିରୁ ମହାରାଷ୍ଟ୍ରରୁ ଅଧାରୁ ଅଧିକ ଓ 6-7 ରାଜ୍ୟରୁ ପ୍ରାୟ 85% ଅଛନ୍ତି। ତେଣୁ ଏହାକୁ କରୋନାର ଆଉ ଏକ ଲହର ବୋଲି କହିବା ଠିକ୍ ହେବନି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ହେଲେ ଅନଲକ୍ ପରେ ଦେଶରେ ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ ଭିଡ଼ ବଢ଼ିଛି, ତେଣୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏଥିପାଇଁ ସର୍ଭେଲାନ୍ସ ବଢ଼ାଇ ଟାର୍ଗେଟେଡ୍ ସାମ୍ପଲିଂ ସହ ଟ୍ରାକିଂ, ଟେଷ୍ଟିଂ ଓ ଟ୍ରେସିଂକୁ ବଢ଼ାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଏଇ ଯେଉଁ ପରିସ୍ଥିତି ଆସିଛି, ଏଟାକୁ ମାଇ ଡିପାର୍ଟମେଣ୍ଟ ତୀକ୍ଷ୍ଣ ଦୃଷ୍ଟି ରଖିଛି, ହେଲ୍ଥ ଡିପାର୍ଟମେଣ୍ଟ। ଏବଂ ଆପଣ ଜାଣିଛନ୍ତି, ଏବେ ଆମେ ଗୋଟେ ଫିକ୍ସ କରିଛୁ ଯେ 7300 RT-PCR test ଦିନକୁ ନିଶ୍ଚିତ ଭାବରେ ହେବ। ଯଦି ପ୍ରିକସନ୍ ନ ନେବା, ଏହାର କୌଣସି ଔଷଧ ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ସବୁଥିରୁ ବେଷ୍ଟ ହେଉଛି ମାସ୍କ ଲଗାଇବା, ବ୍ୟବଧାନ ଦୂରତ୍ୱ ରଖିବା, ସାନିଟାଇଜେସନ୍ ଇଏ କରିବା, ପର୍ବପର୍ବାଣୀରେ ଭିଡ଼ ନ କରିବା। ଏ ହେଉଛି କୋଭିଡ ରୁଲ୍ସ।
ଆମେ ଆମ ସ୍ତରରେ ଆମର ଯେଉଁ ସର୍ଭେଲାନ୍ସ ବଢ଼େଇବାକୁ ଚେଷ୍ଟା କରିଛୁ। ଯିଏ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ, ତାଙ୍କର ସର୍ଭେଲାନ୍ସ ବଢ଼େଇଛୁ। ଯେଉଁ ମୁଖ୍ୟ WHOର ନିର୍ଦ୍ଦେଶ ଅଛି, test, track and treat, testing ବଢ଼େଇବାକୁ ପଡ଼ିବ। ଯେତିକି ଲୋକ ପଜିଟିଭ୍ ଆସିବେ, ତାଙ୍କ କଣ୍ଟାକ୍ଟ ଟ୍ରେସିଂ ବଢ଼େଇବାକୁ ପଡ଼ିବ। ଟାର୍ଗେଟେଡ୍ ସାମ୍ପଲିଂ କରିକି ଦେଖିବାକୁ ପଡ଼ିବ କେଉଁ ଏରିଆରେ ବଢ଼ୁଛି।
ମୁଖ୍ୟମନ୍ତ୍ରୀ ଶୂନ ସଂକ୍ରମଣ ଲକ୍ଷ୍ୟ କଥା କହିଥିବା ବେଳେ ଟିକାକରଣ ବଢ଼ାଇବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା 91% ସ୍ୱାସ୍ଥ୍ୟକର୍ମୀ ଓ 80% ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ସରିଛି। ଖୁବ୍ ଶୀଘ୍ର ଦୈନିକ ଟିକାଦାନ ଟାର୍ଗେଟ ଲକ୍ଷ୍ୟକୁ ବୃଦ୍ଧି କରାଯିବ। ଏଥିପାଇଁ ଟିକାକରଣ କେନ୍ଦ୍ର ସଂଖ୍ୟା 700ରୁ 1000କୁ ବଢ଼ାଇବାକୁ ଭିତ୍ତିଭୂମି ପ୍ରସ୍ତୁତ ହେଉଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଏହାଛଡ଼ା ରାଜ୍ୟରେ ରବିବାର ଓ ସରକାରୀ ଛୁଟିଦିନ ବ୍ୟତୀତ ସବୁଦିନ ହେବ ଟିକାକରଣ। କେତେକ ରାଜ୍ୟରେ କୋଭିଡ ସ୍ଥିତି ଚିନ୍ତାଜନକ ହୋଇଥିବାରୁ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ।
ଆମର ହେଲ୍ଥ କେୟାର ୱାର୍କର ମାନଙ୍କର more than 91% already ଆମେ ଆଚିଭମେଣ୍ଟ କରିସାରିଛୁ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ମାନଙ୍କର ମୋର୍ ଦେନ୍ 80% ଟିକାକରଣ ସରିଛି, ଆଉ ଯାହା କି ବାକି ଅଛି ତାହା ବି ଚାଲୁ ରହିଛି। ଏବଂ ତାପରେ ପରେ ମାର୍ଚ୍ଚ 1 ତାରିଖରୁ ବୟସ୍କମାନଙ୍କର ଟିକାକରଣ ଆରମ୍ଭ ହେଲା। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ 59 ବର୍ଷ କୋମର୍ବିଡିଟି ଥିବା ବ୍ୟକ୍ତି ସମସ୍ତଙ୍କ ଟିକାକରଣ ବହୁତ ସଫଳ ଭାବେ ଚାଲିଛି।
ଟୀକା ଖୁବ୍ ଜୋରରେ ଆଗେଇ ଚାଲିଛି ଏବଂ ସରକାର ବି ଏବେ କହିଛନ୍ତି ଦିନକୁ ଆମର କ୍ୟାପିଟାଲ ହସ୍ପିଟାଲରେ 1000 କରିବାକୁ ଏବଂ ହୋଲ୍ ଓଡ଼ିଶାରେ ଲକ୍ଷେ ଲୋକଙ୍କୁ ଡେଲି ମିନିମମ୍ ଭାବେ ଦେବା ପାଇଁ। କାହିଁକି ନା ହୋଲ୍ ଓଡ଼ିଶାରେ 60 ଲକ୍ଷ ପାଖାପାଖି 48 ଲକ୍ଷ ଲୋକ ଅଛନ୍ତି, 60ରୁ ପ୍ଲସ୍ ବାଲା ଅଛନ୍ତି। ତେଣୁ ସେମାନଙ୍କୁ ସାରିବା ପାଇଁ ହେଲେ ଖରା ଦିନରେ 2 ମାସ ଟାଇମ୍ ଭିତରେ ନ ସାରିଲେ ସେମାନେ ଏତେ ଖରାରେ ଲୋକମାନେ ଧୀରେ ଧୀରେ ଯେଉଁ ଖରା ବଢ଼ିବ, ସେଥିରେ ବୃଦ୍ଧ ବୟସ୍କ ଲୋକମାନେ ବହୁତ ହଇରାଣ ହେବେ। ସେଥିଲାଗି ସରକାର ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି ଯେ କେମିତି ଶୀଘ୍ର ଟୀକା କରିଦେଲେ ଲୋକମାନେ ସେଫ୍ ରହିବେ।
ରାଜ୍ୟରେ ଏବେ ଦୈନିକ କୋଭିଡ ସଂକ୍ରମଣ 100 ତଳେ ଥିବା ବେଳେ ମୃତ୍ୟୁ ଉପରେ ମଧ୍ୟ ଅଙ୍କୁଶ ଲାଗିସାରିଛି। ତେବେ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ହେଲେ ଲୋକଙ୍କୁ କରୋନା କଟକଣା ମାନିବାକୁ ପଡ଼ିବ। ସାବଧାନ ରହିଲେ ଲକଡାଉନ ଭଳି ସ୍ଥିତି ଆସିବନି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ସତର୍କ କରାଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।